ସେ ଗେହ୍ଲାର ଆଜି ବର୍ଥଡେ, ସେ ସେଥିପାଇଁ କେକ୍ ଆଣିଛି।
ଆ ଆ ଆ
କେତେ ଦିନ ହେଲା ସେ କେକ୍ ଟା ଅଛି ଏଠି?
ଆ
ହଁ।
ନା, ମୋର ଏଇ ଖାଇମି, ମୋର 3 ଦିନ ହେଲାଣି ମୋ ଦେହ ଖରାପ।
ନେ କାଟ କାଟ।
ତା ପ୍ୟାଣ୍ଟ ପିନ୍ଧିବ କଣ?
ହୁଁ।
Happy birthday
ଲେ ଏଇ ଅନା ଅନା।
happy birthday to you, happy birthday to you.
Happy birthday to you, happy birthday to you.
ଗଡ଼ିଲା ରଥ ଗଡ଼ିଲା।
ଆମ ଝିଅର ଆଜି ତା ବାର୍ଥଡେ, ସେ କେକ୍ କାଟୁଛି। ଗଲା, ଖାଇଦେ ସବୁ।
ମତେ ଖୋଇଦେ ଖୋଇଦେ। ଆ ଆ
ହଁ,
ଏ ତ ନା
ଆନିଭର୍ସରୀ।
ଦେ।
ମତେ
ତ ଖାଇକି ସାରି ପାରୁନ। ହଁ, 29 ତାରିଖରୁ ଆଜି କେତେ ତାରିଖ ହେଲାଣି? 2 ତାରିଖ ହେଲାଣି।
ମୁଁ ଖୋଇଦେବି, ତମେ ଖୋଇଦବ।
ଶୋଇବା।
ମୁଁ ଖାଇମି, ଇଚ୍ଛା ହଉଛି ଖାଇଥାନ୍ତି।
ତମ ବର୍ଥଡେ ନା?
ଏଟା କାହା କେକ୍ ବେ? ବାସି।
ଏଟା ଦେଖିପାରୁଥିବେ, ଆମର ବାସି କେକ୍ ପଳେଇଯାଇଛି, ସଜ କେକ୍ ଆସିଯାଇଛି। କଣ ଲେଖା ହେଇଛି ଦେଖନ୍ତୁ। ତ କାହାର ବାର୍ଥଡେ ଦେଖନ୍ତୁ। ହଁ, ତ ଡ୍ରେସଟା ଏତେ ଲୋ ତ ମାପରେ ମିଳିଲାନି, ଆଉ କଣ କରିବା?
କଟିଗଲା କଟିଗଲା।
ହଁ, ହଁ, ଦେଖି ସାରିଲେଣି।
ଆଉ ମ୍ୟାଚିଂ କରି ପିନ୍ଧି ଭଲ ଅଛି।
ଡ୍ରେସଟା ଭଲ ଲାଗୁଛି ନା? ହଁ।
ଏଇ ଫ୍ରିଜ ଉପରେ ଅଛି। ବ ବ।
ହଉ ବସ। ବାପୁନୁ ପଳେଇଲାନି ନା?
ହଁ।
ସେ ରହିଲାନି।
କଛୁରୀ କଛୁରୀ ଦେ।
ତମ ଭାଇକି ଡାକିବନି?
ଏ ଫ୍ରିଜ ଉପରେ ଛୁରୀ ଆଉ କ୍ୟାଣ୍ଡେଲଟା ଅଛି।
ହଉ।
ଆଜି ଗୁନର ବର୍ଥଡେ।
ସେ ତା ସାଙ୍ଗମାନଙ୍କ ସାଙ୍ଗେ ବୁଲୁଛି,
Happy birthday
ହଁ,
କେକ୍ କେତେବେଳେ ଆଇବ?
to you, happy birthday to you.
ତା ସାଙ୍ଗମାନଙ୍କ ସାଙ୍ଗେ ସେ ବୁଲୁଛି।
ଏ ହେଲା ବୋଲି ସେ ସରସ୍ୱତୀ ପୂଜା ଦିନ ଜନ୍ମ ହେଇଥିଲା ନା?
ଦେଖ ଦେଖ, ଆମର ଆଇଛି ଦେଖ ବୁଢା ଅଟା।
ସରସ୍ୱତୀ ପୂଜାରେ ଜନ୍ମ ହେଲା ନା କାହିଁକି?
ଆମର ଏଠି ଗୋଟେ ଅଟା ବୁରା ଆସିଛି ଦେଖନ୍ତୁ। ଏଇଟା ଗୁପଚୁପ ପାଇଁ ଆସିଛି ସବୁ।
ସରସ୍ୱତୀ ପୂଜା କିସ ସେଇ ଡେଟ୍ରେ ସବୁବେଳେ ପଡୁଛି ନା କିସ?
ହଁ,
କାହିଁକି ନା?
କୁକୁଡ଼ା ସାର୍ କିଛି ଲେଖା ହେଇଛି ଦେଖ।
ଆମ କୁକୁଡ଼ାର ଆଜି ଜନ୍ମଦିନ।
ହଉ ଦେଖ ଦେଖ,
ହଉ।
ହୋଟେଲ ଉପରେ ଏଇ ବୁନୁ ଆଗେ ମାଉସୀ ବ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁଅ
କ୍ୟାଣ୍ଡେଲ ଲଗାଉନ ଏବେ। ଆଚ୍ଛା,
ହାପି ବାର୍ଥଡେ ଟୁ you କୁକୁଡ଼ା।
କୁକୁଡ଼ା
ବାର୍ଥଡେ।
ବାବୁ ବସା।
ଗେଲି ବସି ପଡୁନା।
ମୋର ତ ଦିଟା
ହଁ,
ଇଏ ତା ସବୁ ଫୁଡେଇ ଦବ ପଛ ବାଟରୁ।
ହଁ, କେତେ ଦିନ
ଲଗଉନୁ ବେ ଗଲା।
ବାପୁ ଝିଅ ଗୁଡାକ କେକ୍ ପକେଇକି ସେ କରୁଛନ୍ତି।
ବାବୁ ଗୋଟେ ଗୋଇଠା ମାରିବ, କେକ୍ ସବୁ କଟିଯିବ।
ହଁ, ଗଲା, ଲାଗିବ ନା?
ଫୁଡେଇ ଦଲନି ଟିକେ।
ଫ୍ୟାନଟା ବନ୍ଦ କରିଦିଅ।
ଏ ଅପଦେଶିଆ ହାତରେ ଲାଗିବନି କିଛି। Happy birthday to you, happy birthday to you, happy birthday to you କୁକୁଡ଼ା।
ଦେଖୁଛି ସେ।
ସେ ନିଆଁ ଦେଖୁଛି।
କ୍ୟାଣ୍ଡେଲ ପଇସା ଉଠି।
Happy birthday to you. ଆଜି କୁକୁଡ଼ାର ଜନ୍ମଦିନ।
ଏତିକି ନା।
ଆଗେ କେକ୍ ଅଛି, ଆଗଟାକୁ କୁହ, ଆଗ ଛୁଆ
ହଁ, ସିଏ କେକ୍ ଗୋଟେ ଖାଇଦବ, ନହେଲେ ସେ ରାଗିଯିବ।
ଯାହା ଜନ୍ମଦିନ ସିଏ ନେଇ ଖୋଇବ, ତମେ
ହଁ, ସିଏ ନେଇ କହିବ, ତୁ କାହିଁ
ମୁଁ କାଟିଦେବି।
ତା ଶାଳୀକୁ ଦେଉନି।
ଗଲା, ଆଣିକି ଏଠି ଦେଇଦେ ସମସ୍ତେ।
ନା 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 ନା, ମାଲୁ ମାଲୁ।
ନେ ଉଠୁ, ତାକୁ ଛାଡି ଯା ସମସ୍ତଙ୍କୁ
ଓର ତାକୁ ଛାଡ଼ିକି
ନେ, ତାକୁ ଛାଡ଼ିଦେ।
ଯା ଯା।
ଚିକି ଚିକି ବୁଲା।
କୁକୁଡ଼ା ତ କୁକୁଡ଼ା
ନା ନା, ମୁଁ ଖାଇବିନି।
ଏ ନା ନା, କୁକୁଡ଼ା ଗୋଟେ କାଟି ଆଣି, କୁକୁଡ଼ା ଗୋଟେ କାଟି ଆଣି।
କାଟିଦେମେ ଏକାଥରେ।
କୁକୁଡ଼ାଟାକୁ କାଟନି ବେ, ଜନ୍ମଦିନର କୁକୁଡ଼ା କାଟନି।
ଏଇ କିସ କୁକୁଡ଼ା ଭାଇକୁ ଦେ।
ଯା।
ଯା ସାଡେ
ଜନ୍ମଦିନ କେକ୍ ର ନାଁ ଲେଖିବା କଥା ନୁହେଁ। ନା ନା, ଏ
ମୁଁ ସେଇ ଯୋଉ ଜାଣିଛି, ସେଇ ଯୋଉ ନାଁ ଲେଖିବା କଥା ନୁହେଁ, ମୁଁ ସେଥିପାଇଁ କୁକୁଡ଼ା ଲେଖି।
ଭାଇଙ୍କୁ ଦେ, ଏ ଭାଇଙ୍କୁ ଦେ, ଆମର ଏ ଭାଇଙ୍କୁ ଦେ। କାହିଁ ଆଉ ଟିକେ ନଉନାହାନ୍ତି? ସବୁ ଦେ। ନା ନା, ସବୁ।
ସିଏ ଦେଖୁଛି, ସିଏ ଖୁସି ହଉଛି ଦେଖିବ ଭାଇ।
ଆଉ
ଏଟା କିସ? ଏଟା ଖାଆନ୍ତି ନା ବେ?
ହଁ, ଖାଇଦେ, ସେଟା ବଢିଆ ଜିନିଷ।
ସବୁ ମୁଁ ଖାଇବି,
ଏଟା କିସ?
ଏଇ ସେ କେକ୍ ଅଛି, ଏ କେକ୍ ସବୁ ସାରି ଦିଅ।
ମୁଁ ମୋ କେକ୍ ଖାଇବି। ଆରେ ନା ଭାଇ,
ଏଇ ଦିଅ ଦିଅ, ଭାଇଙ୍କୁ ଦିଅ। ଘିଅରେ ହେଇନି ଏଟା କେକ୍।
ଖାଇବି ସେ କେକ୍
ହୁଁ,
ଏଇ ଗୋଟେ ଯଦି ଦିଅ, ଗୋଟେ ଜରି ଦେଲ।
ମୁଁ
ଦେଇଦେଲା।
ଖାଇବ। ହେ ମା, ତମେ ଗୋଟା କୁକୁଡ଼ା ଖାଇ ହଉଛ।
ମା, ଗୋଟା କୁକୁଡ଼ା ଖାଇଦେଲ।
ଦେଖିପାରୁଥିବେ କେଟିକାର ଗୋଟା କୁକୁଡ଼ା ଖାଇ ଦଉଛନ୍ତି।
ଏ ନା, ମୁଁ ଭାବିଲି କଣ ମୁଁ ଝୁମୁନି ଲେଖିଥାନ୍ତି। ମେନ୍ କଥା ସେ କହିଲେ କଣ ନାଁ କାଟନ୍ତିନି କେକର, ସେଥିପାଇଁ ମୁଁ କୁକୁଡ଼ା ଲେଖିକି ନେଇ।
ନା ପରା କାଟନ୍ତି ନା, ତା ନାଁ ତ କୁକୁଡ଼ା ନୁହେଁ।
ବନ୍ଦ।
ହେଲେ ଡ୍ରେସ୍ ଖୋଲିଦେଲେ ନା କିସ?
ଆଉ
ହଁ,
ଫୁଲ ଖାଇବୁ?
ହେଲେ ତତେ ଗୋଟା ଗିଳିଗଲା ଲୋ ତ ନାନୀ।
ଆଉ ଟିକେ
କେର ଟେଷ୍ଟ? ଏଇ କେଟି, କୁକୁଡ଼ା ଟେଷ୍ଟ କେର?
ଚିକେନ ଭଳିଆ ଲାଗୁଛି।
ହଁ, ଏ କୁକୁଡ଼ାଟା କେର ଟେଷ୍ଟ ଥିଲା?
ପାଣି ଚିଆ ହେଇଛି।
ପାଣି ଯିଆ
ଟିକେ ଲଙ୍କା ହେଇଥାନ୍ତା।
ବେଶୀ ପାଣି
ଲଙ୍କା ହେଇଥାନ୍ତା।
ଲଙ୍କା
ଆମର ନୂଆ ରୋଷେଇ ଘର ହେଇସାରିଛି, ସରି ଠାକୁର ଘର
ରୋଷେଇ ଘର।
ହାୟ ହାୟ।
ଗିନିଆ ଗିନିଆ।
ନା, ରୋଷେଇ ଘର ଆରଟା ରୋଷେଇ ଘର ନା, ମୁଁ ସେଇଟା।
ହାୟ ହାୟ। ହାୟ ହାୟ ରେ।
ବର୍ତ୍ତମାନ ଆମର ନୂଆ ଘର ଦେଖନ୍ତୁ, ଠାକୁର ପୂଜା ହଉଛି। ନୂଆ ଘର ହେଇଗଲା ଠାକୁର। ଆମ ଯେହେତୁ ସେପଟେ ସବୁ କାମ ଚାଲିଛି, ସେଥିପାଇଁ ଆମର ଘର ଠାକୁର ସିଫ୍ଟ ହେଇଗଲେ। ବର୍ତ୍ତମାନ ଏଇ ଘରେ ଆମର କାମ ଚାଲିଛି। ଆଉ ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ହବ, କାହିଁକିନା ଛାତ ପଡ଼ିବ। ଏଇଟା ଛାତ ପଡ଼ିବ, ଛାତ ପଡ଼ିକି ଏପଟେ ଏଇଟା ଗୋଟେ ରୁମ୍, ସେପଟଟା ଗୋଟେ ରୁମ୍। ଆଉ ସେପଟେ ଆମର ମିସ୍ତ୍ରୀ ଆସିଗଲେଣି। ଆମର ଭାଇ ଏଠି ବାଲି ଚଲା ଚାଲିଛି। ଇଏ ଲେବର ଠିକ ନୁହେଁ, ଇଆର ଲେବର କାହିଁ ନେଇକି ଆଉଛ? ଏ କାମ କରିପାରୁନି। ହଁ, ଆମର ବାଲି ଚଲା ଚାଲିଛି।
ଆମର କାମ ହେଇଗଲା, ଆମର ଦେଖିବେ ପଛ ଘରେ ଦେଖେଇ।
ହଁ, ଆମର ଯୋଉ ପଛର ବାକି ଥିଲା, ଆମର ଏପଟେ ପ୍ଲାଷ୍ଟରିଂ ହବ, ପ୍ଲାଷ୍ଟରିଂ ହବ। ଏପଟେ ଆମର ଗେଲି ଆମର ପାଣି ଫାଣି ସବୁ ପୁରେଇ ଚାଲିଛି। ଗେଲିର ହଉଛି ପାଣି ଦାୟିତ୍ୱ, ହଁ ନା? ତୋର ପାଣି ଦାୟିତ୍ୱ। ହଁ, ମୁଁ ଏପଟେ ପ୍ଲାଷ୍ଟରିଂ କାଲି ଅଧା ହେଇଥିଲା, ଆଉ କାଲି ଏତିକି ହେଇଥିଲା, ଏତିକି ପ୍ଲାଷ୍ଟରିଂ ହେଇସାରିଛି, ଆଉ ସେ ଖଣ୍ଡଟା ହବ। ଆମର ଯେହେତୁ ଛାତ ପଡ଼ିବ ସେ ଘରଟା, ସେଥିପାଇଁ ଆମର ରୋଡ଼ ବି ଆସିଯାଇଛି। ହଁ, ମୁଁ ରାତିରେ ଏତିକି ଚଲେଇଛି, ଚଲେଇ ପାରିଲିନି ଏକା, ଆଉ କେତେ ଚଲେଇବି?
ଏଠି ମାମୁଁ ଆମର ଛାତ ଫିଟିଂ କରୁଛନ୍ତି। କାଲି କାନ୍ଥ ଯୋଡ଼ା ହେଲା, ଆଜି ଆମର ଛାତ ପଡ଼ିବ। ଗୋଟେ ଦିନର ନୂଆ ଘର ତିଆରି। କେମିତି କାମ ହେଇଛି। ଏଟା ଛାତ ପଡ଼ିବ ଏଇଟା। ତ ଏପଟେ ଚାଲିଛି ପରିବା କଟାକଟି, ସମସ୍ତେ ଖାଇବେ ତ।
ଏଇ ରମ୍ବେଲା ଗୋଟେ ପରା, ଏଇ ସେଇ ରମ୍ବେଲା ଗୋଟେ, ଏଇ ରମ୍ବେଲା।
ଓହୋ, ଗେଲି ଏକା ଭାବୁଥିବେ ଆମେ କି କଷ୍ଟ କଲେ।
କାଇଁ
ମାଇଁ ଜାଣିଛ ନା, ଆମର ଏ ଯେ ଘର କାମ ହଉଥିଲା, ମୋ ମାଇଁ ସବୁ ରୋଷେଇ କରିକି ଦଉଥିଲେ। ଡେଲି 10 ଜଣ, 12 ଜଣ, 20 ଜଣ ସବୁ ଏକଲା ମାଇଁ ରୋଷେଇ କରିକି ଦେବେ। ହଉ, ତମେ ତ ସେ କଷ୍ଟ କରିନ।
ଫିଙ୍କି ଯାଉଛି ଘର ଉଠେଇଲା ବାଲି ସିମେଣ୍ଟ ଚଲେଇକି ଫିଙ୍କି ଆସିକି ଯେ ବାଲି ସିମେଣ୍ଟ ବାଲି ରଡ ସବୁ ମିସ୍ତ୍ରୀଙ୍କ ହାତରେ ଅଧା କାମ କଲା।
ଏଠି ଆମର ଗେଲା ତାର ପାଣି ବୋହିକି ସବୁ ଯୋଗେଇ ଦଉଛି।
ପାଣି ଯେହେତୁ ଆମର ପାଣି ଆଉଛି,
ବିଲାତି ଫଟେଇ ଦେଲୁ, ଆଗ ବିଲାତି କାହିଁ ଦେଇଛ, ଫଟେଇ ଦଉଛି।
ଦେଖିନି।
ତ ସେପଟେ ବି କାମ ଚାଲିଛି, ତ ଚାଲନ୍ତୁ ଦେଖିବା। ଛଳା ଆସିଛି ଆମର, ତାକୁ ବାଲି ଚଲେଇବା ପାଇଁ ଡାକିଛେ। ଚାଲ ବାଲି ଚଲେଇବୁ। ହଁ, ଏଇ ଚାଲ ବାଲି ଚଲେଇବୁ କିସ
ଏଇଟା ଖାଇକି ଟିକେ ଏନର୍ଜି ହେଲେ ବାଲି ଚଲେଇବି ଏଇଟାକୁ।
ତ। ହଁ, ଏଇଟା କାହାର କେଟି କି ଲୋକ କନି? ତମେ ଏଇଟା ନେଇ ଘର ରଖିବା କଥା ନା। ବାପୁନ ଆଣିକି ଠିଆ ହେଇଛି, ଗଲା ନେଇ ଆନି,
ଆରେ ଏଟା ଆମର, ମୋର ନୁହେଁ ଏଟା।
ଗଲା ନେଇ ଆନି। ବାପୁନ ନେଇକି ଆଇଛି, ଖରାପ ଭାବିବ ନା।
ବାପୁନ ନେଇକି ଆଇଛି।
ନେଇ ଆ ମିଠା ଗୁଡ଼ା ନେଇ ଆ।
ହଁ, ଶଳା ନେଇକି ଆଇଛି।
ହଁ, ତ ନେଇକି ଆଇଛି ବୁନ୍ଦିଆ।
ମାମା ନେଇ ଆଲ, ମାମୁଁ ଆଣିଛି, ନେଇ ଆ, ନେଇ ଆ।
ମାମୁଁ ନେଇ ଆ, ଖାଇଦବୁ ନେଇ ଆ। ହଁ, ଏ କାହାର?
ଏଟା ମାମୁଙ୍କର ତାଙ୍କ ଝିଅର ବାର୍ଥଡେ ଆଜି ନା, ସେ ହଉଛି ନେଇକି ଗଲେ।
ଦେଖ ମୋ ବେଡସିଟ୍ ଅବସ୍ଥା,
ହଁ, ତୁ ଯେ ନେଇକି ଯିବୁ
ବେଡସିଟ୍ ଅବସ୍ଥା ଦେଖ।
ତ। ତମେ ଟିକେ ବାଲି ଚଲଉନ ଆସିକି। କାଲି ଯୋଉ ତମେ ଚଲେଇଛ
କିଏ ଚଲେଇଛି କିଏ ବି ଆଉ ତ ଆମେ ମୁହଁରେ ଚଲାଉଥିଲେ ଦେଖିନି।
ଦେଖିନ କି? ତ ଏପଟେ ଆମର ଚାଲିଛି କାମ,
ମାମୁଁ କାଇଁ?
ତ ଦେଖିପାରୁଥିବେ। ଆମର ଏଠି ବାଇଗଣ ଗଛ ହେଇଛି, କିନ୍ତୁ ପିଆଜ ଗଛ ହେଇଛି, ପିଆଜ ଗଛ ଅଧେ ମରିଗଲାଣି।
ମାରିଦେଲ ପିଆଜ ଗଛଟାକୁ।
ଆମେ କଣ କରିବା? ତମେ ଜାଣି ଶୁଣି ଆଗରୁ ବି କରିଥାନ୍ତ। ତମର ଭୁଲ।
ଜଲ୍ଦି ଜଲ୍ଦି ମୁଁ ଦେଖୁଛି ସମସ୍ତେ କାମ କରୁଛନ୍ତି, ଜଣେ କାମ କରୁନି।
ମୋ କଥା କହୁଛନ୍ତି।
ଜଣେ ତ କାମ କରୁନି, ମୁଁ ଜାଣିନାହିଁ ସେ କିଏ।
ମୁଁ ତମକୁ କହିଲି ତ କାମ ବରଦ କରିନି, କାମ କର।
ହଁ, ସେ ପରା କହିଲେ ଆଉ 5 ମିନିଟ୍ ଲାଗିବ। ଆମେ ବାଲି ଚଲାଉଥିଲି ମୁଁ ଏକଲା ନା, ତମେ କହିଲ ମୁଁ ତାଙ୍କୁ ଡାକିତେ ଗନି, କହିଲେ ଆଉ ଟିକେ 5 ମିନିଟ୍ ଲାଗିବ। କାଲି ଭିତରେ ସାରିଦେବ ମାମୁଁ ଯେମିତି, ଆମର ଆଉ ପଇସା ନାହିଁ ଜାଣିଛ ନା, ଅଳ୍ପ ପଇସା ଅଛି। ତ ଏଇଟା ହଉଛି ଆଉ ଧାର ହେଇନାହିଁ। ତ ଆମ ଏ ପଛପାରି ଜାଗା ହଉଛି ଏଇଟା।
ଭାଇ, ଏଠି ଅଛି ଫୁଲଦାନଟା ଆଣୁଛୁ।
ଏଇ ଆମର ବାଲି ଚଲେଇବ ବାପୁ ନେବେ ନା କ'ଣ ହେଲା।
ଶୁଣୁ, ଘରେ ରହିବ କିଏ ଜାଣିଛୁ ନା? ତୋ ଭଣଜା ଭାଣିଜୀ।
ବର୍ତ୍ତମାନ ଭାଇ ଆମର ଏଠି ରଖିଦେଇଛି ବାଲି। ବର୍ତ୍ତମାନ ବାଲି ଚଲା ଚାଲିଛି। ସେଠି ଆମର ଯେ ବାଲି ଥିଲା ସେପଟେ ବାଲି ଆଣୁଛୁ, କାହିଁକିନା ଆମର ସେପଟେ ମାଲ ସରିଗଲାଣି ଆଉ ସେପଟେ ସର୍ତ୍ତ ନାହିଁ। ଆମେ ବାଲି ଚଲେଇକି ରଖିନେ ସାଙ୍ଗେ ସାଙ୍ଗେ ମାଲ ଗୁଡ଼ା ହେଇଯିବ। କ'ଣ ହେଇଛି?
ହେଲା, ଏ ବାଲି କେତେ ବର୍ଷ ହେଲାଣି?
ଆମ ଘର କାମ ଯେତେବେଳେ ହେଇଥିଲା ସେଇ ବାଲି ଆସିଥିଲା।
6 ବର୍ଷ 7 ବର୍ଷ ଘର କାମ ମାନେ 6-7 ବର୍ଷ ତଳର। ମାନେ ଆମେ ଏତେ ବାଲି ଯେ ମଗେଇ ଦେଇଥିଲେ, ପ୍ଲାଷ୍ଟର ପରେ ବି ବାଲି ପଡ଼ିଥିଲା। ଆଗେ ସେଟା ନୂଆ ବାଲି ହେଇଛି, ଏଟା ପୁରୁଣା ବାଲି ଥିଲା 50 ଫୁଟ।
ବାହାଘର କେତେ ବର୍ଷ ହେଲାଣି ତମର? କେତେ
ଘର କାମ ହେଲାଣି ଯେତେବେଳେ।
ମୁଁ ଘର କାମ କଥା କହିନି, ମୁଁ ବାହାଘର କଥା କହିନି।
କ'ଣ ଆଖୁ ରସ ପିଇବୁ? ଏଠି ମାମୁଁ ଏକା ଏକା ଆଖୁ ରସ ପିଇ ଦଉଛି, ଭାଣିଜି ଟିକେ ଦଉନି।
ମୁଁ କାହିଁ କହିଲି ବାଲି ଚଲଉଛି, ସେମାନେ 10 ପାଖିଆ ନେଇଥିଲେ ନା, ଆମେ ବାଲି ରେଡି ନ କରିବା ସେ ପୁଣି ଚଲେଇବେ ଲେଟ୍ ହବ, ଆମେ ସେଇଥିପାଇଁ ଚଲଉଛେ, ଦୋକାନ ବନ୍ଦ କରିଦେଇଛି।
ହଉ ତୁ ବାଲି ଚଲା, ନହେଲେ ଆଖୁ ରସ ଦିନେ ଆସେ। ବାପୁନୁ ଆଖୁ ରସ ନେଇକି ଆ, ଆଖୁ ରସ ନେଇକି ଆସୁ। ଆମ ଝିଅକୁ ପା ଖୁସି ନା କ'ଣ? ଆମର ଭାଉଜ ଆସିଗଲେ ବାଲି ଚଲେଇଲେ, ନହେଲେ ବାଲି ଟିକେ ପକା ନହେଲେ।
ତମେ ଚଲାଅନି, ମୁଁ ଚଲେଇଦେବି।
ଦଉନ ଘରେ ଏକଲା ଚଲେଇ କଣ ନା।
ହଁ, ଏକଲା ତ ଆମେ ଏଠି 2 ଜଣ ବାଲି ଚଲଉଥିଲେ, ଗଲା ମୁଁ ଦେଖିନି କାହିଁ ଆଉଛ।
ଏଇ ଲେବରଟା ଠିକ ନୁହେଁ।
ଗେଲା ଆମର ସେଠୁ ଆଣୁଛନ୍ତି ଆଖୁ ରସ, ଆମେ ସମସ୍ତେ ପିଇବୁ। ଗେଲା ଆମର ନେଇକି ଆସିଲେ, ଆମେ ପିଇବୁ। ବେ ଚାରିଟା ଆଣିଲେ, ଆମର କାଇଁ? ଆମର କାଇଁ?
କାହା ପାଇଁ ମୁଁ ମିସ୍ତ୍ରୀ ଲେବର ପାଇଁ ଆଇଛି।
ହଁ ନା,
ଏଟା ଲେବର ପାଇଁ କାମ କରିବେ କୋଉଠି ଚାରିଜଣ
ତିନିଟା ଚାରି ଜଣ ପରା, ଚାରି ଜଣ।
ମିସ୍ତ୍ରୀ ନିଅ ଆଖୁ ରସ।
ଗେଲା ଅଧା ଅଧା ଯେ ଅଛି, ତମେ ପିଇ ଦେଇଛ କି? ହଁ,
ନା, ମୋବାଇଲ ଉଠେଇ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପଟା ଫିଟିଂ ହେଇଗଲା। ବର୍ତ୍ତମାନ ଛାତ ପଡ଼ିବ ରଡ।
କଣ କହୁଛୁ ତୁ? ବାବା, ବାବା କୋଉଠି?
ତ ବର୍ତ୍ତମାନ ସେଣ୍ଟରିଂ ଚାଲିଛି। ଆମର ତ କିଛି ଥିଲାନି, ଆମର ଯୋଉ ଜାଳେଣୀ କାଠ ଆସୁଥିଲା ସେଇ ପଟାକୁ ପକେଇ ମାମୁଁ କରିଦେବେ। ଦେଖ ଦିଅନ୍ତୁ, ମୁଁ ଦେଖେଇଦେବି ଏଇଟା। ତ ଦେଖିପାରୁଥିବ, ଦେଖିଲ କେନ କାମ ହଉଛି। ତମେ ଦେଖିଥ, ମୁଁ ବି ଜାଣିଛି ନା, ଆମର ଥିବା କଥା। ଆଉ ନିଅ,
ତମେ ବା ମନା କରୁଥିଲ କରିବନି।
କିଏ ଛାତ ପକେଇବ?
କିଏ ଛାତ ପକେଇବ? ଛାତ
ଛାତ ଲାଗୁଛି ପୁରା ଫୁଲ କାନ୍ଥ ଉଠେଇ ଦେଇଛ ନା ଆଉ।
ଏଇର କେତେ ଜିନିଷ ରହିବ କୁହନି, ଗୋଟେ ରୁମ୍ ଭଳିଆ ଦେଖାଯାଉଛୁ, ଗୋଟେ ରୁମ୍ ଭଳିଆ ଦେଖାଯାଉନି।
ମାମୁଁ କାନ୍ଥ ଫୁଲ ଉଠେଇ ଦେଇଛି ନା, ଆଉ ବେଶୀ କଷ୍ଟ କରତେ ପଡିବ ନା। ଇଏ କହିଲେ ନା,
ଏ ଆମର ଜିନିଷ ପତ୍ର ରଖିବା ପାଇଁ ଆମେ ଗଲେ।
ମୁଁ ତ କହୁଛି ଆ ଉପରେ ଆଉ ଗୋଟେ କାନ୍ଥ ଉଠେଇବ, ସେ କହୁଛି ନା।
ଏ କି ତରକାରୀ ରାନ୍ଧୁଛ?
ତା ଭୋକ ନାଗିଲାଣି, ଖଟା ଟିକେ ଖାଇଦବ।
ଫୁଲକୋବି ରଖା କରୁଛି ପରା। ଖାଇବାରେ ଫୁଲକୋବି ରଖା ହେଇଛି, ଭଜା ହଉଛି। ଭଜା କରିସାରିଲେ? ଆକୁ କଣ? ଆକୁ ଖଟା ପାଣି ସାଙ୍ଗେ କହୁଥିଲେ ଖଟା ପାଣି ଖାଇବି, ଖଟା ପାଣି ଶାଗ ଟିକେ।
ବର୍ତ୍ତମାନ ଆମର ପଡ଼ିବ ଛାତ, ସେଥିପାଇଁ ମାଟି ଆମର ଉପରେ ପଡୁଛି, ମାଟି ପଡ଼ିକି ସମାନ କରାହଉଛି।
ଏଇ ମାମୁଁ କିଷାନ କହୁଛନ୍ତି ସେ ବହୁତ ଦିନ ହେଲା ମାଟି ଛାତ ପକେଇ ନଥିଲେ, ମାଟି ଛାତ ଆଜି ପକେଇଲା।
ହଁ ହଁ, ଆମର ନହେଲେ ମାଟି ଛାତ ପଡ଼ିଲା।
ଆଗରୁ ମାଟି ଛାତ ପଡୁଥିଲା, ଆମ ଘର ସବୁ ମାଟି ଛାତ,
କୁନି କୁନି ଭାଇ, ସେଇଟା ବାବୁଲିର ପଡିଥିଲା ସେଇଟା।
ମାଟି ଛାତ
ଏ ମାଟି ଛାତ ତ ମାନେ ଇଏ ତ ପଟା ଖୋଲିଦେଲେ ତ ତୋର ଖସି ପଡ଼ିବ।
ହଁ।
ଆଗରୁ ଦିଅନ୍ତି ଯେ ତାଳ ଗଡ଼ାଣ,
ଆଗରୁ ଫଲ ସବୁ ଦିଅନ୍ତି।
ହଁ, ସେଇଟା ସେଇଆ ହେଲା।
ନା ଆମର ପଇସା ପତ୍ର ନାହିଁ, ନହେଲେ ମାଟି କାନ୍ଥ ଚଳେଇଦବା।
ନା ନା, ମୁଁ କହୁଥିଲି ଆଣିବି ପ୍ଲେନ୍ ସିଟ୍, ମାମୁଁ କହିଲେ ନା କାହିଁ ପଇସା ଖର୍ଚ୍ଚ କରିବ, ମାଟି ପକେଇ କରିଦବା।
ଦେଖିବା ତାର ହଉଛି।
ମାଟି ପଡ଼ିକି ସମାନ କରାଯିବ, ତାପରେ ଜରି ପଡ଼ିକି
ଉଠା ହେଇଗଲା ମାଟି ଛାତ।
ହଁ, ତାପରେ ଆଉ କୋ ନ ମାଟି ଦିନ ଆଉ ଆକୁ ନ ଆଣୁ।
ଆଉ ଦରକାର ନାହିଁ ମାଟି। ଆଉ ପାଛେ ଦିନ ଆସି ସେଇ ବାଲି ଟିକେ ପଡ଼ିବ।
ଆଉ ତାନ ଛାଡ଼, ଆଉ ବାଲି ତାନ ଛାଡ଼। ସେଇ ଗୁଡା ବାଲି ଯେ ପକେଇବ ନା, ସେଇ ଯେ ଚଲା ବାଲି।
ତ ଏମିତି ଆଗରୁ କାହାର ଛାତ ପଡିଛି କମେଣ୍ଟ କରିବେ, ଏମିତି କାହାର ଛାତ
ହଁ, ପତଳା ବାଲି
ପତଳା ବାଲି ତା ପାଣି ଦେଇ ଗୋଳେଇ ଦେଇକି ସେ ବାଲି।
ପଡିଛି।
ଭାତ ବଢ଼ା ଚାଲିଛି। ସେପଟେ ଆମର ମିସ୍ତ୍ରୀ ସବୁ ବସେଇଲାଣି ଖାଇବା ପାଇଁ।
କାଲି ଏଠି ଲୁଣ ରଖିଥିଲି,
ଲୁଣ
ଲୁଣ ଏଠି ରଖିଥିଲି କିଛି ନାହିଁ।
ମୁଁ ଦେଇ ଦଉଛି,
ବର୍ତ୍ତମାନ ସବୁ ବସିଯାଇଛନ୍ତି।
ସେ ପତ୍ର କୋଉଠି ଦେଇ ଦଉଛି।
ଏଇ ଠୁଙ୍ଗା ଗୋଟେ, କାଲି ଯୋଉ ଠୁଙ୍ଗାଟା ଥିଲା, ଏଇ ନଉନ।
ବର୍ତ୍ତମାନ ଆମର ଏଠି ସବୁ ତରକାରୀ ରେଡି। ଏଟା ଫୁଲକୋବି ଆଳୁ, ଫୁଲକୋବି ଆଳୁ, ସେଠି ଭଜା, ଶାଗ। ଏଇଟା କି ତରକାରୀ?
ସେଟା କେଟା କେଟା କହନି, ଏ ଯୋଉ ତସଲାରେ ଅଛି ନା, ଖଟା ପାଣି।
ସେଇଟା ଏଇଟା ଖଟା ପାଣି। ଆମର ଶାଳୀ ବର୍ତ୍ତମାନ ଯାଇଥିଲେ କଲେଜ ବର୍ତ୍ତମାନ ହେ କିସ ହେଇ
ମୁଁ ଟ୍ରଫି ପାଇଛି।
ସତର ସେକେଣ୍ଡ, ଏଇଟା କଣ ଥାର୍ଡ, ଏଇଟା ଆଇସ୍କ୍ରିମ ଦେଇଛନ୍ତି ନାଇଁ ସାଲା।
ଏଇ ସାଙ୍ଗ ପିଲା ଦେଲେ ଗୋଟେ।
ହଁ, ତ ଝିଆରୀ କଣ କରିଛି ଦେଖ, ତୁ କାଢିକି ନା ଗୋଟେରେ ସେକେଣ୍ଡ ହେଲୁ ଦେଖ, ଏଇଲ ଏଟା ଥାର୍ଡ। ତମେ ଦେଇଥିଲେନି କି ଏଟାର ଡାକିଥିଲେନି ତ ଫଙ୍କସନ? ଠିକ ଅଛି, ଠିକ ଅଛି, ଛାଡ଼ିକି ତଳେ ରଖିକି ଆଣିଥିଲୁ। ଦେଖ କିଛି ଧଇଲାନି, ସେ ଆଇସ୍କ୍ରିମଟା ଧଇଲା।